ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ବିରୋଧ କରି ବର୍ଜନ କଲା ବିଜେଡି। ବିଧାନସଭାରେ ପରମ୍ପରା ଭାଙ୍ଗିବା ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କୁ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଲେଖିଲେ ଚିଠି। ବାଚସ୍ପତି ସୁରମା ପାଢ଼ୀଙ୍କୁ ଚିଠି ଲେଖି ତାଙ୍କ ଦଳ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାମିଲ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ତଥା ଓଡ଼ିଶା ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରାଯାଉଛି, ସେଥିପାଇଁ ବିଜେଡି ଏଭଳି ନିଷ୍ପତ୍ତି ନେଇଥିବା ସେ ତାଙ୍କ ଚିଠିରେ ଅବଗତ କରାଇଛନ୍ତି। ତେବେ ଖବର ଅନୁଯାୟୀ, ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 84 ଜଣ ନବନିର୍ବାଚିତ ବିଧାୟକ ଥିବାରୁ ସେମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ବା ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଏଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ବିଧାୟକ ନରସିଂହ ମିଶ୍ର ପ୍ରମୁଖ ନୂଆ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟବିଧି ଓ ଦାୟିତ୍ୱ ସମ୍ପର୍କରେ ମାର୍ଗଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତା 17 18 ତାରିଖ ଦିନ 2 ଦିନ ଧରି ଏହି ପ୍ରଶିକ୍ଷଣ ଚାଲିଥିବା ବେଳେ ଏହି ତାଲିମ କାର୍ଯ୍ୟକ୍ରମକୁ କିନ୍ତୁ ଯିବନି ବିଜେଡି। ଏନେଇ ପ୍ରେସମିଟ୍ କରି ଖୋଲାଖୋଲି ମନା କରିଛି ଦଳ। ତେବେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରତାପ ଦେବ ମଧ୍ୟ କହିଥିଲେ ଯେ ବିଧାନସଭାର ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ବାଚସ୍ପତି ଉଦ୍ଘାଟନ କରନ୍ତି, କିନ୍ତୁ ଏଠି ବିଜେପି ନେତା ଉଦ୍ଘାଟନ ଉଦଯାପନ କରିବେ। ବିଧାନସଭା କାମରେ ବାହାର ନେତା କିଛି କରିବା ଅଶୋଭନୀୟ। ଏଭଳି କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ବିଜେଡି ଯୋଗ ଦେବନି ବୋଲି ମଧ୍ୟ ପୂର୍ବରୁ କହିଥିଲେ ପ୍ରତାପ ଦେବ।
17ତମ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଫର୍ the elected members, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଯେତିକି ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମଟା ଅତୀତରେ ଯେଉଁଟା ବିଧିବିଧାନ ଅଛି ବିଧାନସଭାର ଏବଂ ପରିଚାଳନା ପରମ୍ପରା ଯେଉଁଟା ଅଛି ବିଧାନସଭାର, ଯାହାଦ୍ୱାରା ଗୁରୁତର ବ୍ୟତିକ୍ରମ ଦେଖାଯାଉଛି। ତେଣୁ ଆପଣଙ୍କ ଜରିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ ଏବଂ ସଚେତନ କରିବୁ କି ଏଭଳିଆ ବ୍ୟତିକ୍ରମ ନ ଘଟାଯାଉ। ଇଏ ପ୍ରୋଗ୍ରାମଟା ବିଧିବଦ୍ଧ ଭାବରେ ମାନ୍ୟବର ସ୍ପିକର ଯିଏ ଅଛନ୍ତି ବିଧାନସଭାର, ତାଙ୍କ ତତ୍ତ୍ୱାବଧାନରେ ଏଟା ଆସେ ଏବଂ ଓଡ଼ିଶା ବିଧାନସଭା ଗୋଟେ ସ୍ୱତନ୍ତ୍ର ବଡି। ୟାର ଯେଉଁ କାର୍ଯ୍ୟକ୍ରମଟା ଅଛି, ଆପଣଙ୍କ ପ୍ରୋଗ୍ରାମ ସେଡ୍ୟୁଲ୍ ଯେଉଁଟା ଦିଆଯାଇଛି ଓରିଏଣ୍ଟେସନ୍ ପ୍ରୋଗ୍ରାମର, ୟାକୁ ଜେନେରାଲି ଇନଗ୍ରେଟ୍ କରନ୍ତି ଗୃହର ଯିଏ ଲିଡର ବା ଗୃହର ଯିଏ ପ୍ରଥମ କର୍ତ୍ତା, ରୁଲିଂ ପାର୍ଟିର ଯିଏ ଲିଡର ଥାଆନ୍ତି, ଜେନେରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ବା ଯଦି ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ରହି ନପାରନ୍ତି ବା ଅନୁପସ୍ଥିତ ହୁଅନ୍ତି, ମାନ୍ୟବର ବାଚସ୍ପତି ୟାକୁ ଉଦ୍ଘାଟନ କରନ୍ତି। ଏବଂ ତାର ଯେଉଁ ଭ୍ୟାଲିଡେଟରୀ ହୁଏ ବା କ୍ଲୋଜିଂ ସେରିମନି ଯଦି ହୁଏ, କ୍ଲୋଜିଂ ସେରିମନି ତ ନୁହଁ, କ୍ଲୋଜିଂ ଆପଣଙ୍କର ରିମାର୍କସଟା ଯେଉଁଟା ଯଦି ମୁଖ୍ୟମନ୍ତ୍ରୀ କରିଥାନ୍ତେ ତାହେଲେ ବାଚସ୍ପତି ଦିଅନ୍ତି, ନହେଲେ ବାଚସ୍ପତି ଯଦି ଇନଗ୍ରେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ବି ଦିଅନ୍ତି, ଉଭୟ ବି ଗୃହର ନେତା ଦେଇପାରିବେ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଇଛି, ଯେଉଁଟା 10ଟା 45 ଆଗାମୀ 17 ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ, ତାକୁ ଇନଗ୍ରେସନ୍ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଗୃହର ସଦସ୍ୟ ନୁହନ୍ତି। ଯଦିଓ ଆମର ଓଡ଼ିଆ ଭାଇ ଜଣେ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ଏବଂ ସାଂସଦ ଅଛନ୍ତି ସମ୍ବଲପୁରର, କିନ୍ତୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେ ଭାଗ ନୁହନ୍ତି। ତାଙ୍କ ଦ୍ୱାରା ସେ ଇନଗ୍ରେଟ୍ କରାଉଛନ୍ତି ଏବଂ 10ଟା 45ଟା ଆରମ୍ଭ ହେବ ଏବଂ 3ଟା 45ରେ ୟାର ଯେଉଁ ଭ୍ୟାଲିଡେଟରୀ ଆଡ୍ରେସ୍ ହେବ, ତାକୁ ମଧ୍ୟ ଯେଉଁଟା 18 ତାରିଖ ଦିନ ଭ୍ୟାଲିଡେଟରୀ ହେବ, 2 ଦିନିଆ କାର୍ଯ୍ୟକ୍ରମ 17 ଏବଂ 18, 18 ତାରିଖ ଦିନ ଯେଉଁ ଭ୍ୟାଲିଡେଟରୀ କାର୍ଯ୍ୟକ୍ରମ ହେବ ତାକୁ ଆଡ୍ରେସ୍ କରିବେ ଶ୍ରୀ JP Nadda, Union Minister for Health and Family Welfare, ଯିଏ ବି ଆମ ଗୃହର ସଦସ୍ୟ ନୁହନ୍ତି।
ଆଉ ବର୍ତ୍ତମାନ ଖୋଲାଖୋଲି ଚିଠି ଲେଖି ଏହି କାର୍ଯ୍ୟକ୍ରମକୁ ଯିବେନି ବିଜେଡି ଦଳ ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।